ଛତିଶଗଡ଼ ସୁକୁମା ଏନକାଉଣ୍ଟର ଘଟଣାରେ 14 ମୃତଦେହ ଉଦ୍ଧାର ହୋଇଛି। ଘଟଣା ପରେ 21 ଯବାନ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ 7 ଜଣ ସିଆରପିଏଫ୍ ଯବାନ। ନିଖୋଜ ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଗତକାଲି ହୋଇଥିବା ଏନକାଉଣ୍ଟରରେ 5 ଯବାନ ଶହୀଦ ହୋଇଥିବା ସୂଚନା ମିଳିଥିଲା। ପ୍ରାୟ 30 ଜଣ ଯବାନ ଆହତ ହୋଇଛନ୍ତି। 23 ଯବାନ ବିଜାପୁର ହସ୍ପିଟାଲରେ ଏବଂ 7 ଜଣ ଯବାନ ରାୟପୁର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଛତିଶଗଡ଼ ସୁକୁମା ଆଣ୍ଟି ମାଓଇଷ୍ଟ ଅପରେସନ ବେଳେ ନକ୍ସଲ ପୋଲିସ ଗୁଳି ବିନିମୟ ହୋଇଥିଲା। ତରିମ ଅଞ୍ଚଳରେ ସିଆରପିଏଫ୍ କୋବ୍ରା ବାହିନୀ, ଡିଆରଜି ଏବଂ ଏସଟିଏଫ୍ ବାହିନୀର ମିଳିତ ଅପରେସନ ବେଳେ ଯବାନଙ୍କ ଉପରକୁ ମାଓବାଦୀ ଗୁଳିମାଡ଼ କରିଥିଲେ। ପାଲଟା ଜବାବ ଦେଇଥିଲେ ମିଳିତ ବାହିନୀ। 3 ଘଣ୍ଟା ଚାଲିଥିଲା ଅପରେସନ। ତେବେ ମାଓବାଦୀଙ୍କ ଗୁଳିରେ 5 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆହତ ମଧ୍ୟ ହୋଇଛନ୍ତି। କିଛି ମାଓବାଦୀ ମଧ୍ୟ ମୃତାହତ ହୋଇଛନ୍ତି। ଜଣେ ମହିଳା ମାଓବାଦୀଙ୍କ ମୃତଦେହ ଠାବ ହୋଇଥିବା ଡିଆରଜି ପକ୍ଷରୁ ସୂଚନା ଦିଆଯାଇଛି।
जो 7 घायल हुए थे उसको रायपुर शिफ्ट कर दिया गया है, वो सब आउट ऑफ डेंजर है। और थोड़े बहुत और जो चोटें आई थी तो जिला अस्पताल में उसको भर्ती कर दिया गया, वो सब ठीक हैं। 21 लोग लगभग मिसिंग है, उसके रेस्क्यू के लिए टीम गई हुई है। अमित शाह जी का फोन आया था अभी सुबह और इस मामले में बातचीत की और उन्होंने कहा जो सीआरपीएफ के डीजी हैं उसको भेज रहे हैं, वो पहुंच जाएंगे और फिर आगे की जो प्लानिंग है उसमें लगेंगे।
ତ 14 ମୃତଦେହ ଉଦ୍ଧାର ହୋଇଛି ଘଟଣାସ୍ଥଳରୁ ଏବଂ 21 ଯବାନ ଏବେ ନିଖୋଜ ହୋଇଛନ୍ତି। ଛତିଶଗଡ଼ ସୁକୁମା ଏନକାଉଣ୍ଟରରେ 14 ଜଣ ଯବାନ ଶହୀଦ ହୋଇଛନ୍ତି। ଆଉ ଘଟଣା ପରେ 21 ଜଣ ଯବାନ ନିଖୋଜ ଅଛନ୍ତି ଏବଂ ନିଖୋଜଙ୍କ ମଧ୍ୟରେ 7 ଜଣ ସିଆରପିଏଫ୍ ଯବାନ ଅଛନ୍ତି। ନିଖୋଜ ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଗତକାଲି ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ 5 ଯବାନ ମଧ୍ୟ ଶହୀଦ ହୋଇଥିଲେ। ତେବେ 14 ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରାଗଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଇଏ କ'ଣ ଗୁଇନ୍ଦା ବିଫଳତା ବୋଲି କହିପାରିବା ନା ଏହା ପଛର କାରଣ କ'ଣ ଦେଖୁଛନ୍ତି? ଏହା ମାଓବାଦୀଙ୍କ ଆମ୍ବୁସରେ ଫସିଗଲେ କେମିତି ଏତେ?
ହଁ, ଏହା କୁହାଯାଇପାରେ ଯେ ସେ ସ୍ଥାନର ଗୁଇନ୍ଦା ବିଭାଗ ସମର୍ଥ ହୋଇପାରିନାହାନ୍ତି ଏ ବିଷୟରେ ସୂଚନା ଦେବା ପାଇଁ। ଏଇଟା ମଧ୍ୟ ସରକାରଙ୍କ ପ୍ରତି ଏକ ସୂଚନା ଯେ ସେ ଗୁଇନ୍ଦା ବିଭାଗକୁ ଆହୁରି ଶକ୍ତିଶାଳୀ କରନ୍ତୁ, କାହିଁକିନା ଏଭଳି କାର୍ଯ୍ୟରେ ଆମେ ମୁହାଁମୁହିଁ ହେଇକି ଗୁଳି ମରାମରି ହବ, ତାଙ୍କ ଲୋକ ମରିବେ, ଆମ ଲୋକ ବି ମରିବେ। ବରଂ ପ୍ରିଭେନ୍ସନ କାହିଁ ନ କରିବା? ସେମାନେ ଏଇସବୁ ପ୍ରସ୍ତୁତ ହେଲା ବେଳକୁ ତାଙ୍କ କ୍ୟାମ୍ପଟା ରେଡ୍ କରିବା। ଏଥିପାଇଁ ସ୍ଥାନୀୟ ଲୋକଙ୍କର ସହାୟତା ନେବା ନିହାତି ଦରକାର। ଜଙ୍ଗଲ ଭିତରେ କୋଉ ସ୍ଥାନରେ କେହି ଏକତ୍ରିତ ହବାଟା ଏଇଟା କେବଳ ସେଠିକାର ଆଦିବାସୀ ଭାଇମାନେ ସେଇମାନେ ହିଁ କରିପାରିବେ। ତେଣୁ ସେମାନଙ୍କ ସାଙ୍ଗେ ଭଲ ସମ୍ପର୍କ ରଖିବା କଥା। ମୁଁ ଭାବୁଛି ସରକାର ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା କରିଛନ୍ତି ଛତିଶଗଡ଼ ସରକାର, କିନ୍ତୁ ତାଙ୍କୁ ସାହସ ଦେଇପାରୁନାହାନ୍ତି ଯେ ସେ ବିଷୟରେ ପୋଲିସକୁ ଖବର ଦେଲେ କାଳେ କିଛି ଅସୁବିଧା ହବ ତାଙ୍କର, ତାଙ୍କ ଉପରେ କାଳେ ଆକ୍ରମଣ ହବ, ତାଙ୍କ ପୋଲିସ ଇନଫର୍ମର କାଳେ ମାରିଦେବେ, ସୁରକ୍ଷା ସେଭଳି ତାଙ୍କୁ ଦେଇ ହବ କି ନାହିଁ, ଏ ବିଷୟରେ ସବିଶେଷ ଆଲୋଚନା କରି ସେ ଅଞ୍ଚଳରେ ଯଥେଷ୍ଟ ସୁରକ୍ଷା ଦେବା କଥା ଏବଂ ଲୋକଙ୍କ ଠାରୁ ଆହୁରି ଖବର ନେବା ପାଇଁ।
କିନ୍ତୁ ଏ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ ଶ୍ରୀଯୁକ୍ତ ମିଶ୍ର, ଯେ 21 ଯବାନ ଏବେ ବି ନିଖୋଜ ଅଛନ୍ତି, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ହଁ, ମାନେ ସେଟା ତ ହେଇଥିବ, ନିଖୋଜ ଲୋକ କାହିଁକି ଜଣେ ଯଦି ମରିଗଲା ଯବାନ, ସେମାନେ କାହିଁକି ତାକୁ ଆଉ ଟେକିକି ନେବେ ତାଙ୍କ କାନ୍ଧରେ ପକେଇକିରି? ତେଣୁ ନିଖୋଜ ଯବାନ ଯୋଉ ଅଞ୍ଚଳରେ ଅପରେସନଟା ହେଲା, ଏଇଭଳିଆ ଏକ୍ସଚେଞ୍ଜ ହେଲା, ଏନକାଉଣ୍ଟର ହେଲା, ସେ ପାଖାପାଖି ଖୋଜିଲେ ମିଳିଯିବା କଥା। କେମିତି ମିଳୁନାହାନ୍ତି ଏଥିରୁ ଜଣା ପଡୁଛି ସେମାନେ ମଧ୍ୟ ସେ ସ୍ଥାନ ଛାଡି କୁଆଡେ ପଳେଇଛନ୍ତି। ଯେହେତୁ ଅସ୍ତ୍ରଶସ୍ତ୍ର ଇଏ ଗୋଳାବାରୁଦ ସରିଯାଇଥିବ କିମ୍ବା ସତର୍କ ନଥିଲେ କି ଅତର୍କିତ ଭାବେ ସେମାନେ ଆକ୍ରମଣ କରିଛନ୍ତି, ତା ବି ହେଇଥାଇପାରେ।
ଓକେ, ଟିକେ ଅଟକେଇବି ସାର୍ ଆପଣଙ୍କୁ, ଦୟାକରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଫୋନ୍ ଲାଇନରେ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ମଧ୍ୟ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ପ୍ରସାଦ, ବର୍ତ୍ତମାନ ସୁଦ୍ଧା ଅପରେସନ ଚାଲିଛି ଏବଂ ଯେଉଁ 21 ନିଖୋଜ ଅଛନ୍ତି ତାଙ୍କୁ ମଧ୍ୟ ଖୋଜାଯିବ, ଖୋଜାଯାଉଛି, ସମ୍ପର୍କରେ କ'ଣ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ହିଡମା ଯୋଉ ଜଙ୍ଗଲ ମଧ୍ୟରେ ରହିଥିଲେ, ତରମ ଜଙ୍ଗଲ, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜଙ୍ଗଲର ତରମ ଜଙ୍ଗଲରେ ମାଓବାଦୀ ଯାହାକି ଟପ୍ କ୍ୟାଡର ମାଓବାଦୀ ହିଡମାଙ୍କ ମାଓ ସଂଗଠନ ସେ ଏକ ବଡ ଧରଣର ମାଓ କ୍ୟାମ୍ପ କରିଥିବା ପୋଲିସ ଗୁଇନ୍ଦା ସୂଚନା ଦେଇଥିଲେ। ତେବେ ଏହାକୁ ଭିତ୍ତି କରି ପୋଲିସ, ସିଆରପିଏଫ, ଏସଟିଏଫ, ଡିଆରଜି ଯବାନ ମିଳିତ ଭାବରେ ଚଢାଉ କରିଥିଲେ।
ଘଟଣାସ୍ଥଳରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଯବାନ ଅପରେସନରେ ବାହାରିଥିବା ଯାହା ସୂଚନା ରହିଛି। ତେବେ ହିଡମା ଯୋଉ ମାଓ ସଂଗଠନ ରହିଥିଲେ, ପୋଲିସର ଗୁଇନ୍ଦା ସୂଚନାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କରି ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଆମ୍ବୁସ ବିଛେଇ ରହିଥିଲେ ଏବଂ ସେ ଆମ୍ବୁସ ଭିତରେ ଫସି ଯାଇଥିଲେ।
ଠିକ ଅଛି, କିନ୍ତୁ ସେ ଆମ୍ବୁସ ବିଷୟରେ କୌଣସି ଗତିବିଧି ସମ୍ପର୍କରେ ଗୁଇନ୍ଦା ସୂଚନା ଥିଲା ନା ନାହିଁ? ସ୍ଥାନୀୟ କଣ ସୂଚନା ମିଳୁଛି ଆପଣଙ୍କୁ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ହିଡମାଙ୍କ ମା ସଂଗଠନ ଭିତରକୁ ପଶିଥିଲେ, ପୋଲିସକୁ ଯାହାକି ଯୋଉ ରହିଥିଲା ହିଡମାଙ୍କର ମାଓବାଦୀ ଏକ ବଡ଼ଧଣ୍ଡ କ୍ୟାମ୍ପ ସୂଚନା ଦେଇଥିଲେ, ଅପରେସନ ଆରମ୍ଭ କରିଥିଲେ। କିନ୍ତୁ ମାଓବାଦୀ କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଆମ୍ବୁସ କରି ବିଛେଇ ରଖିଥିଲେ। ସେଇ ଆମ୍ବୁସ ଭିତରେ ପଶି ଯାଇଥିଲେ ଏଇ ଯବାନ ମାନେ ଏବଂ ଅତର୍କିତ ହାମଲା କରିଥିଲେ ଯବାନଙ୍କ ଉପରେ।